କିଏ ପକାଇଥିଲେ ଟି-20 କ୍ରିକେଟରେ ସବୁଠାରୁ ଅଧିକ ମେଡେନ୍ ଓଭର? କେବେ ନାଁ ମଧ୍ୟ ଶୁଣିନଥିବେ ଏହି ଖେଳାଳିଙ୍କର। ହଁ ଆଜ୍ଞା, ବିଶ୍ୱ କ୍ରିକେଟରେ ପ୍ରତିଦିନ ନୂଆ ରେକର୍ଡ ବନିଥାଏ ଓ ଭାଙ୍ଗିଥାଏ। ପଡ଼ିଆକୁ ଯେତେବେଳେ ବ୍ୟାଟ୍ସମ୍ୟାନ୍ ଓହ୍ଲାଇଥାନ୍ତି, ତେବେ ବଡ଼ ସ୍କୋର କରିବାକୁ ଚାହିଁଥାନ୍ତି। ଅନ୍ୟପଟେ ବୋଲରମାନେ ଚେଷ୍ଟା କରୁଥାନ୍ତି ସବୁଠାରୁ ଅଧିକ ୱିକେଟ୍ ନେବାକୁ। ଯଦି ୱିକେଟ୍ ମଧ୍ୟ ମିଳୁନାହିଁ, ତେବେ କମ୍ ସେ କମ୍ ମେଡେନ୍ ଓଭର ସହିତ ଶେଷ କରିବାକୁ ବୋଲର ଚେଷ୍ଟା କରିଥାନ୍ତି। ତାହେଲେ ଆପଣ ଜାଣିଛନ୍ତି କି ଟି-20 କ୍ରିକେଟରେ କେଉଁ ଖେଳାଳି ସବୁଠାରୁ ଅଧିକ ମେଡେନ୍ ଓଭର ପକାଇଛନ୍ତି? ହୁଏତ ଆପଣମାନେ ଏହି ଖେଳାଳିଙ୍କ ନାମ ମଧ୍ୟ ଶୁଣିନଥିବେ। ଯେଉଁ ଖେଳାଳି ଟି-20 ଆନ୍ତର୍ଜାତିକ କ୍ରିକେଟରେ ସବୁଠାରୁ ଅଧିକ ମେଡେନ୍ ଓଭର ପକାଇଛନ୍ତି, ସେହି ଖେଳାଳି ମାତ୍ର 16 ବର୍ଷରେ ହିଁ ଆନ୍ତର୍ଜାତିକ ପଦାର୍ପଣ କରିଥିଲେ ଓ ଏହାଙ୍କର ଅନ୍ୟ ଦୁଇ ଭାଇ ମଧ୍ୟ କ୍ରିକେଟର ଅଟନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେହି ବୋଲର ହେଉଛନ୍ତି ଉଗାଣ୍ଡାର ସ୍ପିନ୍ ବୋଲର ଫ୍ରାଙ୍କ ସ୍ନୁବୁଗା। 42 ବର୍ଷୀୟ ଫ୍ରାଙ୍କ ନିଜର ଆନ୍ତର୍ଜାତିକ କ୍ରିକେଟରେ କେବଳ ଟି-20 ମ୍ୟାଚ୍ ହିଁ ଖେଳିଛନ୍ତି। ତାଙ୍କୁ କେବେ ମଧ୍ୟ ଦିନିକିଆ କିମ୍ବା ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। ଏହି ବୋଲର ଜଣକ ଟି-20 ଆନ୍ତର୍ଜାତିକ କ୍ୟାରିୟରରେ ମୋଟ 15 ମେଡେନ୍ ଓଭର ପକାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭାରତର ପେସ୍ ବୋଲର ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ଟି-20 ଆନ୍ତର୍ଜାତିକ କ୍ୟାରିୟରରେ ମୋଟ 10 ଓଭର ମେଡେନ୍ ପକାଇଛନ୍ତି। ଅନ୍ୟପଟେ ଆଘାତ କାରଣରୁ ଦଳ ବାହାରେ ରହିଥିବା ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି-20 ଆନ୍ତର୍ଜାତିକ କ୍ୟାରିୟରରେ 9 ଓଭର ମେଡେନ୍ ପକାଇଛନ୍ତି। ଧନ୍ୟବାଦ।